ଜୟ ଗୁରୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂର ମୌସମ ବହୁତ ହି ବଢ଼ିଆ ଥିଲା। କିନ୍ତୁ ପୁଅର ଯେହେତୁ ଦେହ ଭଲ ନଥିଲା, ତ ମୁଁ ଭାବିଲି ତାକୁ ଆଜି ସ୍କୁଲ ପଠେଇବିନି। ଆଉ ତାପରେ ବ୍ରେକଫାଷ୍ଟରେ ନେଇ ଆସିଥିଲି ପିଆଜ ପିଠାକୁ ଚାହା। ତାପରେ ଏଇଠି ତା ବାବା ଖାଇକି ପଳେଇଥିଲେ, ଆମେ ଦୁଇ ଜଣ ବସିକିନା ଟିକେ ବ୍ରେକଫାଷ୍ଟ କଲୁ। ଆଉ ଲଞ୍ଚରେ ଥିଲା ଭାତ, କଦଳୀ ଖଟା, ଡାଲି, ଆମ୍ବ, କଲରା ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ଏତିକି ଆଜି ବନେଇଥିଲି ପୁଅ ପାଇଁ। ଲଞ୍ଚ ଆମର ଏଇଆ ଥିଲା। ତାପରେ ଦେଖେ ତ ଆଫ୍ଟରନୁନ୍କୁ ବି ମୌସମ ବହୁତ ହି ବଢ଼ିଆ କରିଥିଲା। ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ ହେଇଯାଇଥିଲା। ପୁଅର ଯେହେତୁ ଜ୍ୱର ହେଇଛି, ତା ପାଟିକି ଭଲ ଲାଗୁନି। କହିଲା, "ମାମା, ମୋତେ ଟିକେ ପାସ୍ତା ବନେଇଦେ।" ତ ଟିକେ ଉଠି ସାରିଲା ପରେ ଶୋଇକି ପାସ୍ତା ଟିକେ ରେଡ଼ି କରିଦେଲି। ତାର ମୋର ଟିକେ ପାସ୍ତା ଏନ୍ଜୟ କଲୁ।
ଏଇଟା ଗୋଟେ ଗର୍ଲ ଭଳିଆ ଦେଖାଯାଉଛି। ଏଇଟା ଗର୍ଲ ଭଳିଆ ଦେଖାଯାଉଛି ନା? ଏଇଟା।
ଦୁଇଟା ରବର ପାଇଗଲା, କହିଲା, ମୋ ଜଟ ପାରିଦିଅ। ଜଟ ପାରିକି ମସ୍ତି କଲା। ତାପରେ ଇଭିନିଂରେ ତା ବାବା ଟିକେ ସମୋସା, ଏଗ୍ ରୋଲ୍ ଆଉ ମିଠା ନେଇ ଆସିଥିଲେ। ମା ପୁଅ ଟିକେ ଏନ୍ଜୟ କଲୁ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।